ଗଣତନ୍ତ୍ରର ଏହି ମହାନ ପର୍ବରେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ପୁରୀ ଲୋକସଭା କ୍ଷେତ୍ର ମଧ୍ୟ ଏକ ଚର୍ଚ୍ଚିତ ଲୋକସଭା ଆସନ। ଏ ଚର୍ଚ୍ଚିତ ଲୋକସଭା ଆସନ ଅଧୀନରେ ମୋଟ ଭୋଟରଙ୍କର ସଂଖ୍ୟା ପୁରୀରେ ଯଦି ଆମେ ଦେଖିବା 15,85,698 ସମୁଦାୟ ଭୋଟରଙ୍କର ସଂଖ୍ୟା। ଆଉ ଏମାନଙ୍କ ଭିତରୁ ପୁରୁଷ ଭୋଟରଙ୍କର ସଂଖ୍ୟା ହେଉଛି 8,20,138। ସେହିପରି ଭାବରେ ମହିଳା ଭୋଟରଙ୍କର ସଂଖ୍ୟା ହେଉଛି 7,65,451 ମହିଳା ଭୋଟର ରହିଛନ୍ତି ପୁରୀରେ। ପୁରୁଷଙ୍କ ଚାହିଁ ମହିଳା ଭୋଟରଙ୍କ ସଂଖ୍ୟା ଏଠି ସାମାନ୍ୟ କମ୍ ରହିଛି, କିନ୍ତୁ ତୃତୀୟ ଲିଙ୍ଗ ଭୋଟରଙ୍କ ସଂଖ୍ୟା ନଜର ପକାଇବା ତେବେ 109 ତୃତୀୟ ଲିଙ୍ଗ ଭୋଟରଙ୍କର ସଂଖ୍ୟା ରହିଛି। ଆଉଥରେ କହି ରଖୁଛୁ, ମୋଟ ଭୋଟରଙ୍କ ସଂଖ୍ୟା ପୁରୀ ଲୋକସଭା ଅଧୀନରେ ଆସୁଛି 15,85,000ରୁ ଅଧିକ। ପୁରୁଷ ଭୋଟରଙ୍କ ସଂଖ୍ୟା 8,20,000ରୁ ଅଧିକ ରହିଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 7,65,000ରୁ ଅଧିକ ରହିଛି ଏବଂ ଅନ୍ୟାନ୍ୟ ଭୋଟରଙ୍କ ସଂଖ୍ୟା 109 ରହିଛି। ପୁରୀର ଅକ୍ଷୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେଉଁଭଳି ଭାବରେ ପୁରୀ ଲୋକସଭା ସବୁଠାରୁ ଚର୍ଚ୍ଚିତ ଲୋକସଭା ଆସନ ବର୍ତ୍ତମାନ ରହିଛି ଏବଂ ବର୍ତ୍ତମାନ ପୋଲିଂ ପାର୍ଟି ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ଧରି ବୁଥ୍ ମୁହାଁ ହୋଇଛନ୍ତି, ବୁଥ୍ରେ ପ୍ରିପାରେସନ୍ କିଭଳି ଚାଲିଛି, ସଖୀ ବୁଥ୍ କେତେ ରହିଛି ଏବଂ ସମ୍ବେଦନଶୀଳ ବୁଥ୍ କେତେ ରହିଛି ପୁରୀରେ?
ଦେଖନ୍ତୁ, ପୁରୀର ଛଅଟି ବିଧାନସଭା ରହିଛି, ଯେଭଳି ଭାବରେ ପୁରୀ, ପିପିଲି, ସତ୍ୟବାଦୀ ଏବଂ ବ୍ରହ୍ମଗିରି ଏବଂ ତା ସହିତ ନିମାପଡ଼ା, କାକଟପୁର। କିନ୍ତୁ ପୁରୀ ସଂସଦୀୟ କ୍ଷେତ୍ର ରହିଛି ପୁରୀ, ପିପିଲି, ସତ୍ୟବାଦୀ ଏବଂ ବ୍ରହ୍ମଗିରି ଏବଂ ଏହି ଚାରୋଟିରେ ଆସନ୍ତାକାଲି ନିର୍ବାଚନ କରାଯିବ। ଏଥିପାଇଁ ପୋଲିଂ ପାର୍ଟି ବିଭିନ୍ନ ବୁଥରେ ପହଞ୍ଚିଲେଣି। ଆପଣ ଦେଖିପାରୁଥିବେ କି ଆମେ ଯେଉଁ ବୁଥରେ ଅଛୁ, ଇଏ ହେଉଛି ପିଙ୍କ ବୁଥ୍ ବା ସଖୀ ବୁଥ୍। ପ୍ରାୟ 400ରୁ ଅଧିକ ଏହି ସଖୀ ବୁଥ୍ କରାଯାଇଛି ଏବଂ ଏହି ସଖୀ ବୁଥରେ ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କୁ ଦାୟିତ୍ୱ ରଖାଯାଇଛି। ଏବଂ ଆଜି ଯଦି କହିବା, ଯେଉଁ ଚାରିଟି ପୁଲିଂ କାଲି କରାଯିବ, ପ୍ରାୟ 9,21,814 ଜଣ ଭୋଟର ରହିଛନ୍ତି, 1038 ବୁଥ୍ ରହିଛି ଏବଂ ସବୁଠୁ ଅଧିକା ବୁଥ୍ ରହିଛି ପିପିଲିରେ 274 ବୁଥ୍ ଏବଂ 400ରୁ ଅଧିକ ପିଙ୍କ ବୁଥ୍ ବା ସଖୀ ବୁଥ୍ ରହିଛି। ଏବଂ ତାକୁ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ ଏଇ ପିଙ୍କ ବୁଥରେ ସ୍ୱତନ୍ତ୍ର ଭାବରେ କେବଳ ମହିଳାମାନଙ୍କର ଏଠି ରଖାଯାଇଛି। ଏ ପିଙ୍କ ବୁଥରେ ଦେଖିପାରୁଥିବେ ତା ଦୃଶ୍ୟ, ସମ୍ପୂର୍ଣ୍ଣ ଭାବେ ପୋଲିଂ ପାର୍ଟି ଆସି ପହଞ୍ଚି ସାରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ସେମାନଙ୍କୁ ଇଭିଏମ୍, ଭିଭିପାଟ୍, କଣ୍ଟ୍ରୋଲ ୟୁନିଟ୍ ସବୁ ଦିଆଯାଇଛି ଏବଂ ସେମାନେ ପ୍ରସ୍ତୁତ କରିସାରିଲେଣି। ଏବଂ ପିଙ୍କ ବୁଥରେ ବିଶେଷ ଭାବରେ ମହିଳାମାନଙ୍କୁ ଆକର୍ଷିତ କରିବା ପାଇଁ ଭୋଟ ମତଦାନରେ ତା ବ୍ୟବସ୍ଥା କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ, ପ୍ରାୟ ଜଣେ ପ୍ରିଜାଇଡ଼ିଂ ଅଫିସର ଆଉ ପାଞ୍ଚ ଜଣ ପୋଲିଂ ଅଫିସର ବି ଛଅ ଜଣଙ୍କୁ ଦିଆଯାଇଛି। ଏବଂ ଦେଖିପାରୁଥିବେ ତା ଦୃଶ୍ୟ, ଆମ ସହିତ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି। ମ୍ୟାଡ଼ାମ୍, ଏଇଟା ହେଉଛି ପିଙ୍କ ବୁଥ୍ ଏବଂ ଆପଣଙ୍କର କେତେ ଏକ୍ସପିରିଏନ୍ସ ଅଛି ଏଇ ଯେଉଁ ନିର୍ବାଚନ ପରିଚାଳନା ଏବଂ କିଭଳି ଲାଗେ ଏ ପିଙ୍କ ବୁଥରେ କାମ କରି?
ଏଇଟା ତ ଫାର୍ଷ୍ଟ ଟାଇମ୍ ଇଲେକ୍ସନ୍ ପାଇଁ ଆପଏଣ୍ଟ ହେଇଛି, ବଟ୍ ଆଜ୍ ଅଫ୍ ନାଉ ଯେତିକି ଆମେ ସବୁ ଗୋଟେ ଟିମ୍ ୱାର୍କ କରୁଛୁ ଏଇଠି ସମସ୍ତେ ମିଶିକି କରିକି, ଆଣ୍ଡ ବହୁତ ଭଲ ଲାଗୁଛି। ସମସ୍ତେ ଲେଡ଼ିଜ୍ ଅଛନ୍ତି, ବହୁତ କମ୍ଫର୍ଟେବଲ୍ ଅଛୁ ଆମେ ଏକ ଦୁସରା ସହିତ ଆଣ୍ଡ ବହୁତ ଭଲରେ ଆମେ କାମ କରୁଛୁ।
କିଭଳି ଟ୍ରେନିଂ ଦିଆଯାଇଛି ଆପଣଙ୍କୁ ଏଇ ପିଙ୍କ ବୁଥ୍ ବା ସଖୀ ବୁଥରେ କାମ କରିବେ, ମହିଳାମାନେ ଆକର୍ଷିତ ହୋଇ ଆସିବେ, ଭୋଟ ଦେବେ?
ହଁ, ମାନେ ଏକ୍ଜାକ୍ଟଲି ସେମ୍, ଯେମିତି ମେଲ୍ ପାଇଁ ଟ୍ରେନିଂ ହୁଏ ସେମିତି ଫିମେଲ୍ ପାଇଁ ବି ଟ୍ରେନିଂ ହେଇଛି। ଏମିତି କିଛି ଆଜ୍ ସଚ୍ ଡିଫରେନ୍ସ ନାହିଁ, ବାସ୍ ଏତିକି କି ସେମାନେ ଅଛନ୍ତି ସମସ୍ତେ ଲେଡ଼ିଜ୍ ଅଛନ୍ତି। ଟ୍ରେନିଂ ଗୁଡ଼ା ସବୁ ସେମ୍ ସିମିଲାର ଅଛି ଆଣ୍ଡ ବହୁତ ଭଲ ଲାଗୁଛି ସବୁ।
ନିଶ୍ଚିତ ଭାବେ ଅନ୍ୟମାନେ, ମ୍ୟାଡ଼ାମ୍, କ'ଣ କହିବେ, ଆପଣମାନେ ଯେଉଁ ଆସିଛନ୍ତି, କେମିତି ଲାଗେ ଏଇ ଗଣତନ୍ତ୍ର ମହାନ ପର୍ବରେ ଆପଣମାନେ ସାମିଲ ହେଇଛନ୍ତି?
ହଁ, ମୁଁ ତ ପ୍ରଥମ ଥର ପାଇଁ ଆସିଛି, କିନ୍ତୁ ଭଲ ଲାଗୁଛି। ଯାହାହେଲେ ବି ଆମର ବି ଦାୟିତ୍ୱବୋଧ ରହିଛି ଆଉ ଆମର ବି କର୍ତ୍ତବ୍ୟ ଏଇଟା। ତେଣୁ ଆମେ ତାକୁ ନିଶ୍ଚିତ ସୁଚାରୁ ସମ୍ପାଦନ କରିବୁ ବୋଲି ଆମର ଆତ୍ମବିଶ୍ୱାସ ବି ରହିଛି ଆଉ ନିଶ୍ଚୟ ତାକୁ କରିବୁ ସେ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଆପଣମାନେ ସବୁ ନୂଆ ନା କିଛି ଆଗରୁ ପଡ଼ିଥିଲା ଡ୍ୟୁଟି?
ନାଇଁ, ଆମେ ସମସ୍ତେ
ଆଚ୍ଛା, କ'ଣ କହିବେ, ଏଇ ଯେଉଁ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା, ଟ୍ରଙ୍କ ଧରି ଆସିବା, ଲଣ୍ଠନ ଧରି ଆସିବା, ଆଉ ସେ ବ୍ୟବସ୍ଥା ନାହିଁ, ଡିଜିଟାଲ ସବୁ ହେଇଯାଇଛି।
ନା, ଡିଜିଟାଲ ହେଇଛି, ତଥାପି ଟ୍ରଙ୍କ ଧରି ଆସିଛୁ।
ଆଚ୍ଛା, କିନ୍ତୁ ଲଣ୍ଠନ।
ଆଉ ଲଣ୍ଠନ ବାବଦରେ ଇଲେକ୍ଟ୍ରିକ୍ ଲାଇଟ୍ ଅଛି ଆଉ।
ଆଚ୍ଛା, କେମିତି କ'ଣ, କେତେବେଳୁ ମାନେ ଭୋଟିଂ ଆରମ୍ଭ ହେବ ସକାଳେ?
ଆଜ୍ଞା। କାଲି ଆକ୍ଚୁଆଲି ଆମର ଆକ୍ଚୁଆଲ ଭୋଟ୍ 7ଟାରେ ଷ୍ଟାର୍ଟ ହେବ, ଆଉ ତା ପୂର୍ବରୁ 90 ମିନିଟ୍ ପୂର୍ବରୁ ଆମର ମକ୍ ପୋଲ୍ ଷ୍ଟାର୍ଟ ହେବ।
ଆପଣମାନେ କେତେ ଜଲ୍ଦି ପୁରା ସଜାଡ଼ିକି ରେଡ଼ି ହେଇକି ଥିବେ?
ଆମେ 5ଟା ସୁଦ୍ଧା ପୁରା ପ୍ରିପେୟାର ହେଇଯାଇଥିବୁ ମକ୍ ପୋଲ୍ ଷ୍ଟାର୍ଟ କରିବା ପାଇଁ। ତାପରେ ଆକ୍ଚୁଆଲ ଭୋଟ୍ ଭଲସେ କରିବୁ।
କେମିତି ଲାଗେ, ଆପଣମାନେ ତ ଭୋଟ ଦେଇ ଦେଇ ଆସିଥିବେ ଅଲରେଡ଼ି?
ନାଇଁ, ଆକ୍ଚୁଆଲି ମୁଁ ଭୋଟ୍ ବି ଦେଇନି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ହିଁ ଥିଲା। That two ମୁଁ ବି ପୋଷ୍ଟାଲ ବ୍ୟାଲେଟ୍ରେ ଦେଲି, ଇଭିଏମ୍ରେ ବି ଦେଇପାରିଲିନି।
ଆଚ୍ଛା, କେମିତି ଲାଗେ ବର୍ତ୍ତମାନ ଏଇ ଭୋଟକୁ ନେଇ କେତେ ଉତ୍ସାହିତ ଅଛନ୍ତି ଭୋଟରମାନେ ଭୋଟ ଦେବା ପାଇଁ?
ଏଇଟା ମୋର ଫାର୍ଷ୍ଟ ଟାଇମ୍ ହିଁ ଥିଲା। ହଁ, ନିହାତି ବହୁତ ଉତ୍ସାହିତ ଅଛନ୍ତି। 5 ବର୍ଷରେ ଥରେ ଯେହେତୁ ସେମାନଙ୍କୁ ଚାନ୍ସ ମିଳୁଛି, ତାଙ୍କର ମାନେ ତାଙ୍କୁ ଯିଏ ଚଳେଇବ ସେ ତାଙ୍କୁ ବାଛିବା ପାଇଁ ଯେହେତୁ ଚାନ୍ସ ମିଳୁଛି, ନିହାତି ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି କାହାକୁ ବାଛିବେ, ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏଇ ବୁଥରେ ସବୁ ପ୍ରସ୍ତୁତ ହେଇଯାଇଛି, ଅର୍ଥାତ୍ ଏଠି ଗୋଟେ ବ୍ୟାଲେଟ୍ ୟୁନିଟ୍ ରଖାଯାଇଛି, ୟା ଭିତରେ ବ୍ୟାଲେଟ୍ ୟୁନିଟ୍ ରଖାଯାଇଛି, ୟା ଭିତରେ ରଖାହବ, ତ ସେଇ ବ୍ୟବସ୍ଥା ହେଇଛି। ଏବଂ ଦେଖିପାରୁଥିବେ ଆସ୍ତେ ଆସ୍ତେ ଜିନିଷପତ୍ର ମଧ୍ୟ ସେ ସଜାଡ଼ିବା ଆରମ୍ଭ କରିଛନ୍ତି। ଯେହେତୁ ପୁରା ପିଙ୍କ ବୁଥ୍ ସମସ୍ତ ମହିଳା କର୍ମଚାରୀ ରହିଛନ୍ତି ଏବଂ ସେମାନେ ପୁରା ପ୍ରସ୍ତୁତ ହେଲେଣି। ମ୍ୟାଡ଼ାମ୍, କ'ଣ କହିବେ, କିଭଳି ପ୍ରସ୍ତୁତି ଆରମ୍ଭ କରିଛନ୍ତି, କ'ଣ କ'ଣ ସବୁ ସ୍ଲିପ୍ ବ୍ୟବସ୍ଥା କରୁଛନ୍ତି?
ସ୍ଲିପ୍ର ଆମର ସିରିଏଲ୍ ନମ୍ବର ଆଉ ମୋର ସିଗ୍ନେଚରଟା ଏବେଠୁ ସାରିଦେବି, କାଲି ତାର ସେଇଟା ତାର ସିରିଏଲ୍ ନମ୍ବରଟା ପଡ଼ିବ। ଆଉ ରାତିରେ ଭାବିଛି ଏଇଟା କାମ ସାରିଦେବି। ଆଉ
କେମିତି ଲାଗେ ପୁରା ମହିଳା ଟିମ୍ ଗୋଟିଏ ବୁଥରେ ଅଛନ୍ତି?
ହଁ, ସେ ଫାର୍ଷ୍ଟ ଥର ତ ଆମେ 2 ଜଣ ଲେଡ଼ିସ୍ ଆଉ ସବୁ ଜେଣ୍ଟସ୍ ଥିଲେ। ଏଇଟା ପିଙ୍କ ବୁଥ୍ ଲେଡ଼ିସ୍। ପ୍ରଥମ ପ୍ରଥମ ଟିକେ ଭୟ ଲାଗୁଥିଲା, କିନ୍ତୁ ମିଶିଗଲା ପରେ ଆଉ କିଛି ଲାଗୁନି, ଭଲ ଲାଗୁଛି। ସମସ୍ତେ କୋଅପରେଟିଭ୍, ସମସ୍ତେ ମିଶିକି କାମ କରୁଛୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଇଏ ହେଉଛି ପିଙ୍କ ବୁଥ୍। ଏମିତି ପ୍ରାୟ ଯଦି କହିବା 1038ଟି ବୁଥ୍ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ପିଙ୍କ ବୁଥ୍ ପ୍ରାୟ 40ରୁ ଅଧିକ ରହିଛି। ଏବଂ ଦେଖିପାରୁଥିବେ ପିଙ୍କ ବୁଥ୍ରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ୟୁନିଟ୍ ଗୁଡ଼ିକ ଅଣାଯାଇଛି ଆପଣ ଦେଖୁଥିବେ ବ୍ୟାଲେଟ୍ ୟୁନିଟ୍ ମଧ୍ୟ ରହିଛି, କଣ୍ଟ୍ରୋଲ ୟୁନିଟ୍ ରହିଛି ଏବଂ ତାର ଦେଖୁଥିବେ ଏସବୁ ଭିଭିପ୍ୟାଟ୍ ରହିଛି। ସବୁଗୁଡ଼ିକ ସ୍ୱତନ୍ତ୍ର ଭାବରେ ଅଣାହେଇଛି ଏବଂ ଦିଆହେଇଛି। ଏବଂ ଯେତେବେଳେ ନିର୍ବାଚନ ଆରମ୍ଭ କରାଯିବ, ମକପୋଲ୍ କରାଯିବ, ଯଦି କିଛି କୌଣସି ଇଭିଏମ୍ରେ ତ୍ରୁଟି ଦେଖାଯାଏ ତେବେ ସେମାନେ ସେକ୍ଟରକୁ ଯିଏ ଅଛନ୍ତି ତାଙ୍କୁ ଅଫିସରଙ୍କୁ ଖବର କରିବେ, ସେ ଆଣିବେ। ଏବଂ ଆମେ ଦେଖିବାକୁ ଚାହିଁବା ମଧ୍ୟ ପିଙ୍କ ବୁଥର ବାହାରେ ଆପଣ ଦେଖୁଥିବେ ଛାଇ ପାଇଁ ବ୍ୟବସ୍ଥା କରାଯାଇଛି, ସ୍ୟାଡୋ ରହିଛି ଏବଂ ତା ସହିତ ପାନୀୟ ଜଳର ବ୍ୟବସ୍ଥା ରହିଛି। ଏବଂ ଯେହେତୁ ମହିଳାମାନେ ରହିଛନ୍ତି, ଜଣେ ମହିଳାଟିଏ ଆସି ଅତି ଆରାମରେ ଆସି ଭୋଟ ଦେଇପାରିବ, ତାର ବ୍ୟବସ୍ଥା ରହିଛି। ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ହେଉଛି ବଳଗଣ୍ଡି ହାଇସ୍କୁଲ ଏବଂ ଦେଖିବେ ତାର ସିଧାସଳଖ ଦୃଶ୍ୟ କି ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି ଏବଂ ସବୁ ଦେଖିପାରୁଥିବେ କି ମହିଳାମାନେ ମଧ୍ୟ ରହିଛନ୍ତି। ଏବଂ ଏଠି ଦେଖୁଥିବେ କି ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ର୍ୟାମ୍ପର ବ୍ୟବସ୍ଥା ରହିଛି ଏଇ ପିଙ୍କ ବୁଥରେ, ତ ତାର ମଧ୍ୟ ଦୃଶ୍ୟ ଆପଣ ଦେଖୁଥିବେ।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଯେ ପୁରୀ ଲୋକସଭା ଅଧୀନରେ ଯଦି ଆମେ ଦେଖିବା ଏକ ପିଙ୍କ ବୁଥର ଚିତ୍ର ଆମ ପ୍ରତିନିଧି ଅକ୍ଷୟ ଆମକୁ ଦେଖାଉଥିଲେ। ପିଙ୍କ ବୁଥରେ ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ରହୁଛନ୍ତି।
ମ୍ୟାଡ଼ାମ, ଟିକେ କ'ଣ କହିବେ ଆପଣମାନଙ୍କର, ଟିକେ ଆସନ୍ତୁ।
କେବଳ ମହିଳାଙ୍କ ଦ୍ୱାରା ଏ ବୁଥଟି ପରିଚାଳିତ ହେବ। ଆସନ୍ତାକାଲି ସକାଳ 5ଟାରୁ ପ୍ରଥମ ଏବଂ ମକ୍ ପୋଲିଂ ପରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଅନୁଷ୍ଠିତ ହେବାକୁ ଯାଉଛି।
ହଁ, କ'ଣ କହିବେ, ପିଙ୍କ ବୁଥରେ ଡ୍ୟୁଟି ପଡ଼ିଛି, କେମିତି ଆପଣଙ୍କୁ ଲାଗେ?
ତା ପୂର୍ବରୁ ଆଜିର ଏ ପ୍ରସ୍ତୁତି ରହିଛି। ପୁରୀ ଲୋକସଭା ଅଧୀନରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ସବୁ ବୁଥ୍ ଗୁଡ଼ିକ ରହିଛି, ସେହି ସବୁ ବୁଥ୍ ଗୁଡ଼ିକରେ ବର୍ତ୍ତମାନ ଇଭିଏମ୍ ପାର୍ଟି ପହଞ୍ଚି ସାରିଛନ୍ତି। ଆଉ ଥରେ ନଜର ପକାଇ ନେବା ଯେ ତୃତୀୟ ପର୍ଯ୍ୟାୟରେ ଯଦି ଆମେ ଦେଖିବା କେତେ ଭୋଟର ରହିଛନ୍ତି। ତୃତୀୟ ପର୍ଯ୍ୟାୟରେ ମୋଟ ଭୋଟରଙ୍କର ସଂଖ୍ୟା 94,41,797 ମୋଟ ଭୋଟର ରହିଛନ୍ତି ତୃତୀୟ ପର୍ଯ୍ୟାୟରେ। ସେପରି ଭାବରେ ଏମାନଙ୍କ ଭିତରୁ ପୁରୁଷ ଭୋଟରଙ୍କ ସଂଖ୍ୟା 48,26,375 ଏବଂ ମହିଳା ଭୋଟରଙ୍କର ସଂଖ୍ୟା 46,14,000ରୁ ଅଧିକ ରହିଛନ୍ତି। ସେପରି ଭାବରେ ବର୍ତ୍ତମାନ ଆସନ୍ତୁ ନଜର ପକାଇବା କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀ, କଟକ ନିର୍ବାଚନ ମଣ୍ଡଳୀ ଏବଂ ଏହା ଅଧୀନରେ ବା ପ୍ରଥମ ପର୍ଯ୍ୟାୟରେ 25 ତାରିଖ ବା ଆସନ୍ତାକାଲି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ଏବଂ ଓଡ଼ିଶାବାସୀ ଏ ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇ ମଧ୍ୟ ଖୁବ୍ ଉତ୍ସାହିତ ରହିଛନ୍ତି। ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।